ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟା ମୋର ଏବେଠୁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ବର୍ଷା ପାଗ ଆଜି ପୁରା ସକାଳୁ ସକାଳୁ ପୁରା ଝିପିରି ଝିପିରି ବର୍ଷା। ତ ମୋର ବ୍ଲଗ୍ଟା ଏଠି ମୁଁ ଷ୍ଟାର୍ଟ କରୁଛି। ସବୁ କାମ ସରି ସାରିଲାଣି, ମାନେ 9ଟା ବାଜିଗଲାଣି। ଆଉ ଏଠି ମୁଁ ଆସିଯାଇଛି ଚା ପିଇବାକୁ। ଚାଲନ୍ତୁ, ଚା ପିଇ ସାରେ ତାପରେ କଥା ହେବା। ସକାଳୁ ସକାଳୁ ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି ଆଉ ଝିପି ଝିପି ବର୍ଷା। ତ କ୍ଲାଇମେଟ୍ କାଲି ଖରା ଥିଲା, ତ ବର୍ଷା ଆଜିଠୁ ଷ୍ଟାର୍ଟ ହେଇଛି। ପୁରା ଉଠୁ ଉଠୁ ଦେଖିବେ ନା, ପାଗଟା ପୁରା ଅଲଗା ପ୍ରକାର ଥିଲା, ଯେମିତି ରଜ ପାଗ ରୁହେ ବାସ୍ ସେମିତି ହିଁ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ଚା ପିଇ ସାରିଲି, ବ୍ରେକଫାଷ୍ଟ କରିସାରିଲି, ତାପରେ କିଚେନ୍କୁ ପଳେଇ ଆସିଲି। ଗ୍ୟାସ୍ ପୁରା ସଫା ହେଇକି କ୍ଲିନ୍ ହେଇକି ଥିଲା। ତାପରେ ଏଠି ମୁଁ ତାକୁ ସେଟ୍ କରି ରଖିଦେଉଛି। ସେଟ୍ ସାଟ୍ କଲା ପରେ ମର୍ଣ୍ଣିଂର କାମ, ମାନେ ଲଞ୍ଚ ପ୍ରିପାରେସନ୍, ତାପରେ ବାକି ଯାହା ଥାଏ ସବୁ ଅଲଗା ଅଲଗା କାମ ସେଟା ଚାଲିବ। ତାର ଏଠି ପାଣି ବୋଟଲ୍ ସବୁ ଆଣିକି ରଖିଦେଇଥିଲି, ତାକୁ ମଧ୍ୟ ସଫା କରିକିନା ଭର୍ତ୍ତି କରିକିନା ରଖିନେବି। ଯେଉଁଠି ରଖିବା କଥା ରଖିଦେବି, ତାପରେ ପାଣି ପିଇବା ସୁବିଧା ହେବ। ତାପରେ ଅଲଗା କାମ।
ମୁଁ ସୁଜିର ହାଲୁଆ ବନେଇବି, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ଅଟା ମଧ୍ୟ ସେପଟେ ଚକଡ଼ିକି ରଖିଦେଇଛି, ପରଟା ହେବ, ତା ସହିତ ବୁଟ ଡାଲି ଆଳୁର ତରକାରୀ।
ତ ଏଠି ହାଲୁଆ ପ୍ରିପାରେସନ୍ କରୁଛି। ସୁଜିକୁ ଭଲସେ ଭାଜି ନେଉଛି। ୟାର ରେସିପି ତ ମୁଁ ଅପଲୋଡ଼ କରିସାରିଛି, ଯେଉଁମାନଙ୍କୁ ଇଚ୍ଛା ଦେଖିବା ପାଇଁ ଯାଇକିନା ଚେକ୍ କରିନେବେ। ଖୁସି ଦାବତରେ ପୁରା ଭିଡ଼ିଓ ମୁଁ ଅପଲୋଡ଼
ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ହେଉଛି ପରଟା, ବୁଟ ଡାଲି ଆଳୁ ଅମୃତଭଣ୍ଡାର ତରକାରୀ, ତା ସହିତ ସୁଜିର ହାଲୁଆ। ତ ଏତିକି ମୁଁ ଆଜି ପ୍ରସ୍ତୁତ କରିବି। କରିସାରେ ପୁରା ହେଇସାରିଲା ପରେ ଲଞ୍ଚଟା ଦେଖେଇବି। ହାଲୁଆଟା ତ ମୁଁ ରେସିପି ସେୟାର କରିସାରିଛି ମୋ ଚ୍ୟାନେଲରେ, ତ ହାଲୁଆ ରେସିପି ମୁଁ ଆଉ ସେୟାର କରୁନି, ବାକିଟା ସବୁ ସେୟାର କରିବି।
ସୁଜିର ହାଲୁଆ ଏଠି ରେଡ଼ି ହେଇଗଲାଣି। ବାସ୍, ମୋତେ ଖାଲି ଆଲମଣ୍ଡସ୍ କାଟିକି ରଖିଥିଲି, ତାକୁ ଏବେ ତା ଉପରେ ଖାଲି ପକାଇ ନେବା। ଏଇଟା ପକାଇଲେ ପାଟିକୁ ବହୁତ ଭଲ ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ଉପରେ ଉପରେ ଜଷ୍ଟ ମୁଁ ପକାଇ ନେଇଛି। ଆଉ ଯେହେତୁ ଆଜି ମାନେ ଗୁରୁବାର ଥିଲା, ତ ଲଞ୍ଚରେ ମୁଁ ଆଜି ଭାତ ବନେଇନି, ଡାଇରେକ୍ଟ ପରଟା, ହାଲୁଆ ଆଉ ବୁଟ ଡାଲି ବତୁରେଇଥିଲି ସକାଳୁ ସକାଳୁ ହିଁ, ତାର ପ୍ରିପାରେସନ୍ କରିବି। ଆଉ ଏଠି ସୁଜି ହାଲୁଆ ରେଡ଼ି ହେଇଗଲା। ତାପରେ ପରଟା ପାଇଁ ଅଟା ମଧ୍ୟ ଚକଟିକି ରଖିନେଇଛି। ଏଠି ଏବେ ବୁଟ ଡାଲି, ଆଳୁ ଆଉ ଅମୃତଭଣ୍ଡା ମିଶାଇ ଗୋଟେ ତରକାରୀ କରନ୍ତି, ସେଇଟା ବନାଉଛି। ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି ତରକାରୀଟା। ତେଜପତ୍ର ତେଲରେ ତେଜପତ୍ର ପକାଇଦେଲି। ତାପରେ ମୁଁ ଗୋଟେ ହୋମମେଡ଼୍ ମସଲା ଗୁଣ୍ଡ ବନାଏ, ସେଇଟା ପକାଇ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ତ ଏମିତି ହିଁ ଚାଲିଥିଲା ପ୍ରିପାରେସନ୍। ଆଉ ଏମିତିରେ ବି ଗୁରୁବାର ମଧ୍ୟ ଥିଲା, ଯାହାହେଲେ ବି କିଛି ଗୋଟେ ମିଠା ବନେଇବ, ସେଥିପାଇଁ ପ୍ରାୟ ଟାଇମ୍ ମୁଁ ସୁଜି ହାଲୁଆ ବନେଇ ଦେଇଥାଏ। ଏପଟେ ପ୍ରେସରରେ ସବୁ ରେଡ଼ି ରୁଡ଼ା କରିଦେଲି, ଏପଟେ ପରଟା ଆସିଗଲି, ଅଟା ମଧ୍ୟ ଚକଡ଼ି ରଖିଥିଲି, ପରଟା ଏଠି ବନେଇ ନେଇଛି। ଆଜି ଲଞ୍ଚରେ ଆମର ପରଟା ହେବ, ତ ପରଟା ଏଠି ବନେଇ ନେଉଛି। ତ ପରଟା ମଧ୍ୟ ଏମିତି ଗୋଟେ ଗୋଟେ ବେଲିକି ଗୋଟେ ଗୋଟେ ଏଠି ଏପଟେ ସାଇଡ଼୍ ସେକି ଦେଉଛି। ସେମିତି ହିଁ ମୋର କଲେ ମୋର ଜଲ୍ଦି ହେଇଥାଏ ଆଉ ଫଟାଫଟ ମଧ୍ୟ ବନିଯାଏ। ଆଉ ବେଲିକି ରଖିକି ପୁଣି ତାକୁ ପୁଣି କରଟା ଡବଲ୍ ମାନେ କାମ ଥାଏ, ତାପରେ ଟାଇମ୍ ମଧ୍ୟ ଅଧିକ ଯାଏ। ସେଥିପାଇଁ ମୁଁ ଏପଟେ ଗୋଟେ ବେଲିବି, ଏପଟେ ସାଙ୍ଗେ ସାଙ୍ଗେ କରିଦେବି, ତ ସାଙ୍ଗେ ସାଙ୍ଗେ ହେଇଯାଏ। ଏମିତି କରିକିନା ସବୁ ପରଟାକୁ ବେଲିକିନା ସେକିକିନା ରଖିଦେଲି, ଲଞ୍ଚ ପାଇଁ ସେପଟେ ରେଡ଼ି କରିଦେଲି। ଆଉ ପରଟାଟା ନା ପୁରା ଗରମ ଗରମ ଖାଇବେ ବହୁତ ହି ଭଲ ଲାଗିଥାଏ। ଆଉ ମୁଁ ଆଜି ଯେମିତି ପରଟା ବନେଇଛି ଦେଖେଇବି ଛିଡ଼େଇ କେମିତି କ'ଣ ହେଇଛି।
ରୋଷେଇ ଶେଷ, ଆଉ ଟିକେ ପରେ ଆମେ ଲଞ୍ଚ କରିବୁ। ଆଉ ପରଟା ବନେଇ ଦେଇଛି, ଆଜି ଆଉ ଭାତ ଫାତ ହେଇନି। ପରଟା, ତରକାରୀ ଆଉ ସୁଜିର ହାଲୁଆ, ବାସ୍ ସେତିକି ହିଁ ଆଜିର ଲଞ୍ଚ। ଲଞ୍ଚ କରିସାରେ ତାପରେ ନେକ୍ସଟ ବ୍ଲଗ୍ କ'ଣ କେମିତି ରହୁଛି ଆଗକୁ ଦେଖିଲେ ହିଁ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୋର ସବୁ ରେଡ଼ି ହେଇଗଲାଣି। ଅନୁ ମଧ୍ୟ ଅଫିସରୁ ପଳାଇ ଆଇଲାଣି। ତାଙ୍କ ପାଇଁ ଏଠି ମୁଁ ବାଢ଼ି ନେଉଛି ସୁଜିର ହାଲୁଆ। କେତେ ବଢ଼ିଆ ସେ ଦେଖାଯାଉଛି, ଯେମିତି ଦେଖାଯାଉଛି ଖାଇବାକୁ ଟେଷ୍ଟି ମଧ୍ୟ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଠି ପରଟା ଦେଇଦେଉଛି ତାଙ୍କୁ ବାଢ଼ିକିନା ପ୍ଲେଟ୍ରେ। ଆଜି ମଧ୍ୟ ଗୁରୁବାରକୁ ଏଇଟା ସଂକ୍ରାନ୍ତି, ଦୁଇଟା ଯାକ ପୂଜା ଥିଲା। ତ କଦଳୀ ପତ୍ର ମିଳେନି, ପ୍ରାୟ ମିଳେନି ତ ମିଳେନି, ତ ସେଥିପାଇଁ କଦଳୀ ପତ୍ର ପ୍ଲେଟ୍ ଆଣିକି ମୁଁ ରଖିଛି। ଯେବେ ମିଳେ ଖୁସିରେ ମୁଁ ଖାଏ, ବଟ୍ ଯେଉଁ ଆଜି ତ ଏଠି ଏତେ ମିଳେନି, କୁଆଡ଼େ ଗଲେ ମୁଁ ଧରିକି ଆଣିକି ରଖିଥାଏ। ତ ଯେହେତୁ ନଥିଲା, କଦଳୀ ପତ୍ର ପ୍ଲେଟ୍ ମୁଁ ଆଣିକି ରଖିଛି, ସେଇଥିରେ ହିଁ ଖାଇନେଲୁ ମିଶିକିନା। ତ ଏଠି ଆମେ ଖାଇ ଖାଇ ଟିକେ କଥା ହେଉଥିଲୁ। ମୁଁ କହିଲି ସୁଜିର ହାଲୁଆଟା ବହୁତ ହି ବଢ଼ିଆ ଲାଗୁଛି, ପରଟା ସହିତ ଖାଇବେ ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ମୁଁ ପରଟାକୁ ଛିଡ଼େଇକି ଦେଖାଉଛି, ପୁରା ଲେୟାର ଲେୟାର ୱାଇଜ୍ ପୁରା ବାହାରୁଛି। ଆଉ ଦେଖିନ୍ତୁ, ତେଲ ମଧ୍ୟ ବହୁତ ହି କମ୍ ଅଛି, ହାତରେ ବିଲକୁଲ ତେଲ ଲାଗୁନି ଆଉ ପୁରା ସଫ୍ଟ ଅଛି, ଏକଦମ ସଫ୍ଟ। ଆଉ ପରଟାକୁ ଛିଡ଼େଇକି ଯେତେବେଳେ ତରକାରୀ ଖାଇବେ, ସେ ପୁରା ଏକଦମ ନରମ ଥାଏ ଆଉ ପାଟିକୁ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଏଠି ଆପଣମାନଙ୍କୁ ପୁରା ଖାଇଲା ବେଳେ ପୁରା ଦେଖେଇଛି ସୁଟ୍ କରିକିନା।
ପରଟା ସହିତ ବୁଟ ଡାଲି, ଆଳୁ, ଅମୃତଭଣ୍ଡାର ତରକାରୀ, ଯେଉଁଟା ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ସୁଜିର ହାଲୁଆ ଏଠି ବନେଇଛି, ଦେଖିପାରୁଥିବେ। ବେଶୀ ଭଲ ଲାଗେ ପରଟା, ସୁଜିର ହାଲୁଆ। ତ ସୁଜି ସହିତ ହାଲୁଆ ସହିତ ପରଟା ଖାଇବା ବହୁତ ହି ଭଲ ଲାଗିଥାଏ। ତ ଏଠି ଆମର ଲଞ୍ଚ ରେଡ଼ି ହେଇଗଲା। ତ ଲଞ୍ଚ ମଧ୍ୟ ସରିଯାଇଛି। ବହୁତ ହି ବଢ଼ିଆ ହେଇଥିଲା ଲଞ୍ଚଟା।